ମାଧ୍ୟମରେ ବିଷ୍ଣୁପ୍ରିୟାଙ୍କୁ ସ୍ୱାବଲମ୍ବୀ କରିଛି ଆରିସା ପିଠା। ବିଦେଶରେ ବି ବଢ଼ିଛି ଆରିସା ପିଠାର ଚାହିଦା। ପାରମ୍ପରିକ ଓଡ଼ିଆ ଆରିସା ପିଠା ଏବେ ଦେଶ ବିଦେଶରେ ମହକିଲାଣି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ଦିନେ ସରକାରଙ୍କ ପିଠା କାର୍ଯ୍ୟକ୍ରମରେ ପିଠା ତିଆରି କରିଥିଲେ। ତାପରଠାରୁ ତାଙ୍କ ହାତ ତିଆରି ଆରିସା ପିଠା ପାଇଁ ଅର୍ଡର ଆସିବାରେ ଲାଗିଲା। ସେହି ଦିନଠାରୁ ଆରିସା ପିଠାର ତିଆରି ତାଙ୍କୁ ସ୍ୱତନ୍ତ୍ର ପରିଚୟ କରିଛି। ମାସକୁ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ସେ ପିଠା ବିକ୍ରୟ କରି ଆର୍ଥିକ ଦିଗରେ ନିଜ ପରିବାରକୁ ସ୍ୱାବଲମ୍ବୀ କରିପାରିଛନ୍ତି ଶ୍ରୀମତୀ ସାହୁ।
ବିଷ୍ଣୁପ୍ରିୟା ସାହୁ, ନୀଳଚକ୍ର ଏସ୍ଏଚ୍ଜିର ମୁଁ ହେଉଛି ପ୍ରେସିଡେଣ୍ଟ। ତା ସାଙ୍ଗରେ ଇସି ମଞ୍ଚର ହେଉଛି ଇସି ଅଛି। ଆଉ 6 ବର୍ଷ ହେଲାଣି ମୁଁ ଏ ବିଜନେସ୍ କରୁଛି। ମିଶନ ଶକ୍ତି ଦ୍ୱାରା ମୁଁ ଆଜି ଆଗକୁ ଯାଇଛି। ସବୁ ବ୍ଲକ ସ୍ତରୀୟ ମୋତେ ଷ୍ଟଲ୍ ନେଉଛନ୍ତି। ସବୁ ଜିନିଷ ମୋତେ ମିଳିଛି। 40,000 ଟଙ୍କା ବି ମୋତେ ଦେଇଛନ୍ତି ସହାୟତା। ତା ଦେହରେ ମେସିନ୍ ଆଉ ପ୍ୟାକେଟ୍ ସିଲ୍ ମେସିନ୍ ବି ଦେଇଛନ୍ତି। ଆଉ ମୋ ଜିନିଷ ସବୁ ଫରେନ୍, କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ସବୁଆଡ଼ୁ ଯାଉଛି। ଆଉ ମୁଁ ଆଜି ଉନ୍ନତି କରୁଛି। ଆଉ ପିଠା, ଖସା ଲଡ଼ୁ, ବାଦାମ ଲଡ଼ୁ, କରଞ୍ଜି ଇତ୍ୟାଦି ଇତ୍ୟାଦି। ଆରିସା ପିଠାର ମୋର ପ୍ରସିଦ୍ଧ ହେଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଗଜେନ୍ଦ୍ରପୁର ଗ୍ରାମର ବିଷ୍ଣୁପ୍ରିୟା ସାହୁଙ୍କ ସଫଳତାର କାହାଣୀ। ବିଷ୍ଣୁପ୍ରିୟା ସମ୍ପ୍ରତି ନୀଳଚକ୍ର ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। 2018ରେ ରାଜ୍ୟ ସରକାରଙ୍କ ଆରମ୍ଭ କରିଥିବା ପିଠା ଯୋଜନାରେ ବିଷ୍ଣୁପ୍ରିୟା ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ବଡ଼ଚଣା ବ୍ଲକ ପ୍ରଶାସନ ପକ୍ଷରୁ 40,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିଥିଲା। ତାପରଠାରୁ ନିଜକୁ ସ୍ୱାବଲମ୍ବୀ କରିବାରେ ଲାଗି ପଡ଼ିଥିଲେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପକ୍ଷରୁ ଚାଉଳ ଚୁନା କରାଯିବା ମେସିନ୍ ଓ ଆରିସା ପିଠା ପ୍ୟାକେଟ୍ କରିବା ମେସିନ୍ ପ୍ରଦାନ କରାଯାଇଥିଲା। ଏହି ରୋଜଗାରରୁ ସେ ଦି ପୁଅଙ୍କୁ ପାଠ ପଢ଼ାଇବା ସହ ଦି ବଖରା କୋଠା ଘର ନିର୍ମାଣ କରିଛନ୍ତି। ବିଶେଷ ଭାବରେ ଏହି ଆରିସା ପିଠା ଚାଉଳ ଚୁନା ସହ ରାଶି ଓ ଗୁଡ଼ ମିଶାଇ ଏହି ପିଠା ପ୍ରସ୍ତୁତ କରିଥାନ୍ତି। ପିଠାର ଚାହିଦା ବଢ଼ୁଥିବାରୁ ବାଲିଚନ୍ଦ୍ରପୁର, ବାଲିକୁଦା, ଖଡ଼ଗପୁର, ଚାରିନଙ୍ଗଳ, ଚଣ୍ଡିଖୋଲ ଓ କେନ୍ଦ୍ରାପଡ଼ାର ଢେଙ୍କାନାଳ ଜିଲ୍ଲାର ବ୍ୟବସାୟୀମାନେ ତାଙ୍କଠାରୁ ପିଠା କିଣି ନେଉଥିବା ସେ କହିଛନ୍ତି। ତେବେ ଆହୁରି ଅଧିକ ଉନ୍ନତି କରିବା ଲାଗି ଶ୍ରୀମତୀ ସାହୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିବା ବେଳେ ଏହି ସଫଳତା ଲାଗି ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ନୀଳଚକ୍ର ଗୋଷ୍ଠୀର ସ୍ୱୟଂସହାୟକ ଗୋଷ୍ଠୀର ମୁଁ ସଭ୍ୟା। ଆରିସା ପିଠା ହେଉଛି, କାକରା ହେଉଛି, କରଞ୍ଜି, ବାଦାମ ଲଡ଼ୁ, ଖସା ଲଡ଼ୁ ସବୁ ତିଆରି ହେଉଛି।
କେତେ ଦିନ କଲେଣି?
6 ବର୍ଷ ହେଲାଣି।
ହେଉଛି।
ବହୁତ ଜାଗାକୁ ଯାଉଛି, ବାହାରକୁ ବି ଯାଉଛି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମକୁ ଆଗକୁ ଆଉ ଡେଭଲପ୍ କରିପାରନ୍ତୁ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.